ନା ଅଛି ରାସ୍ତା, ନା ଅଛି ପିଇବା ପାଇଁ ପାଣି, ନା ଅଛି ମେଡ଼ିକାଲ, ନା ଅଛି ସ୍କୁଲ, ତଥାପି ବଞ୍ଚିଛନ୍ତି ଲୋକେ। ହଁ ଆଜ୍ଞା, କୋରାପୁଟ ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଦୋଡୁଗୁଡ଼ା ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ନା ଅଛି ସ୍କୁଲ, ନା ଅଛି ପିଇବା ଲାଗି ପାଣି। ପାହାଡ଼ ଜଙ୍ଗଲ ଘେରା ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହେଲା ନାହିଁ। ରାସ୍ତା ନଥିବାରୁ ଗାଁକୁ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରୁନାହିଁ। ମୌଳିକ ସୁବିଧା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଏ ଦୃଶ୍ୟ ହେଉଛି ଗାଁକୁ ପଶିବାକୁ ଏକମାତ୍ର ରାସ୍ତା। ପାହାଡ଼ ଛାତିକୁ କାଟି ଗାଁ ଲୋକେ ରାସ୍ତା କରିଛନ୍ତି। ଜୀବନକୁ ବାଜିରେ ଲଗେଇ ଏହି ରାସ୍ତା ଦେଇ ପ୍ରତିଦିନ ବାଇକ୍ରେ ଯିବା ଆସିବା କରନ୍ତି ଗ୍ରାମବାସୀ। ଟିକିଏ ନଜର ହଟିଲେ ଆଜ୍ଞା, ତାହେଲେ କଥା ସରିଗଲା। ତେବେ କିଛିଦିନ ତଳେ ଜଣେ ଶିକ୍ଷକ ଏହି ରାସ୍ତାରେ ଦୁର୍ଘଟଣା ଘଟି ଆହତ ହୋଇଥିଲେ। ତେବେ ତୁରନ୍ତ ଗ୍ରାମକୁ ରାସ୍ତା ନିର୍ମାଣ କରିବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଦୋଡୁଗୁଡ଼ା ଗ୍ରାମକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଶେଷ କରି ଗ୍ରାମରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜେ, ତାହେଲେ ଭାରରେ ବୋହି 5 କିଲୋମିଟର ନେବାକୁ ପଡୁଥିବା କହିଛନ୍ତି ଗାଁ ଲୋକେ। ରାସ୍ତା ନଥିବାରୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଥିବା କହିଛନ୍ତି ଶିକ୍ଷକ। ପ୍ରାଥମିକ ଶିକ୍ଷା ପରେ ଯିବା ଆସିବା ରାସ୍ତା ସମସ୍ୟା ଯୋଗୁଁ ଗ୍ରାମର ଅଧିକାଂଶ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଥିବା କହିଛନ୍ତି। ଏନେଇ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା କହିଛନ୍ତି ଯେ ଆଗାମୀ ଦିନରେ ସେହି ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ନିଜେ ଉକ୍ତ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗାଡ଼ି ଆସିଲେ ନେଉଛୁ। ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ବୋହି ବୋହି ନେଉଛୁ। ସମସ୍ତଙ୍କୁ ଜଣାଇଲୁ, ହେଲେ ନୂଆ ସରକାର ଆସିଛି, ତାଙ୍କୁ ମଧ୍ୟ ଜଣା ହେଲା। ନୂଆ ସରକାର କରିଦେବେ ବୋଲି ଆଶା ରଖିଛୁ।
আমার ଗାଁ ବେଶୀ ଅସୁବିଧା। ଆମର ହାଣି ନାଇଁ, ରାସ୍ତା ନାଇଁ, ସବୁଆଡ଼େ ଡଙ୍ଗର ଡଙ୍ଗର ପାହାଡ଼ ମଜାଇ ଗାଁ ଅଛି। ସେଥିପାଇଁ ଆମେ ସରକାର କିଛି ବି ନ ଦେମଲାଇ।
ନମସ୍କାର, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ସେଠି ଆମର ରାସ୍ତା ଏବଂ ପିଇବା ପାଣି ନାହିଁ। ଆପଣମାନେ ଜାଣିଛନ୍ତି, ଗୋଟେ ପିଇବା ପାଣିର ସୁବିଧା କେତେବେଳେ ଆସିବ, ସେଠି କମ୍ୟୁନିକେସନ୍ ଯେତେବେଳେ ହେବ, ସେତେବେଳେ ନିଶ୍ଚିତ ଭାବରେ ମୁଁ ନିଜେ ଯାଇ ଦେଖିବି ଏବଂ ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିବି, ତାହା ପାଇଁ କ'ଣ କ'ଣ ଆଗକୁ ପଦକ୍ଷେପ ନିଆହେଇପାରିବ, ତାର କଣ୍ଡିସନ୍ କ'ଣ, ସ୍ଥିତି କ'ଣ। ମୁଁ ନିଶ୍ଚିତ ଭାବରେ ପରଖିଲା ପରେ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।